10 ଦିନ ହୋଇଗଲା, ଆତ୍ମୀୟ ମଲେଣି, ହେଲେ ଏଯାଏ ଶବ ମିଳିପାରିଲା ନାହିଁ। ଏଣିକି ଅପେକ୍ଷା ଡିଏନଏ ରିପୋର୍ଟକୁ। କିନ୍ତୁ ଏଠାରେ ପ୍ରଶ୍ନ, କେବେ ଆସିବ ଡିଏନଏ ରିପୋର୍ଟ? ହସ୍ପିଟାଲ ପକ୍ଷରୁ କୁହାଗଲା 7 ଦିନ ଲାଗିବ। ଭୁବନେଶ୍ୱର ମେୟର କହିଲେ 2 ଦିନରେ ରିପୋର୍ଟ ଆସିଯିବ। କିନ୍ତୁ ସମୟ ଗଡ଼ି ଚାଲିବା ସହ ଦିନ ବି ଘୁଞ୍ଚି ଘୁଞ୍ଚି ଚାଲିଛି। ପ୍ରଥମେ ଶୁଣି ନିଅନ୍ତୁ ଡିଏନଏ ରିପୋର୍ଟ ନେଇ କ'ଣ କହିଥିଲେ କର୍ତ୍ତୃପକ୍ଷ।
ଡିଏନଏ ଟେଷ୍ଟ ହେଉଛି ସାଇଣ୍ଟିଫିକ୍ we, ଯାହାକୁ କି ଆମେ ଜାଣିବୁ ସେଇ ଫ୍ୟାମିଲିର ବୋଲି ଦିଆହବ ବଡି। ସେ ରିପୋର୍ଟ ଆସିଯିବ 2 ଦିନ ଭିତରେ ଯାହା କହୁଛନ୍ତି। ଆସିଗଲା ପରେ ସେଗୁଡ଼ିକ ସବୁ ହ୍ୟାଣ୍ଡ ଓଭର ହେବ।
କାଲିଠାରୁ ଆମର ଡିଏନଏ କଲେକ୍ସନ୍ ହେଇଛି, ତେଣୁ ସେଇଟା ସମୟ ଲାଗିବ। ଏତେ ଶୀଘ୍ର ତ ଆମେ ଦେବାଟା, ମାନେ କ୍ରାଇସିସ୍ ବେଳେ ବଡି କରିକି ଦେବାଟା, ସେଇଟା ସମୟ ଲାଗିବ। ତେଣୁ ସେଥିପାଇଁ ଏକ୍ଜାକ୍ଟଲି ନର୍ମାଲ 7 ଦିନ 10 ଦିନ ବି ଲାଗିପାରେ ତାକୁ।
ଏକ୍ଜାକ୍ଟଲି ସାର୍, କେତେ ଦିନ କହିପାରିବା ରିପୋର୍ଟ ଆସିବ?
ଏବେ ବି 81ଟି ଶବ ଏମ୍ସରେ ପଡ଼ି ରହିଛି। ଏହା ମଧ୍ୟରେ 75 ଜଣଙ୍କ ଡିଏନଏ ସାମ୍ପୁଲ କଲେକ୍ସନ ସରିଛି। ସେପଟେ କିନ୍ତୁ ଦୀର୍ଘ 8 ଦିନ ଧରି ଏମ୍ସରେ ପାଗଳଙ୍କ ପରି ନିଜ ଆତ୍ମୀୟଙ୍କ ଶବକୁ ନେବା ପାଇଁ ଅପେକ୍ଷା କରି ରହିଥିବା ଲୋକଙ୍କୁ କୁହାଯାଉଛି ଘରକୁ ଫେରିଯାଅ, କାରଣ 7 ଦିନରେ ରିପୋର୍ଟ କହିଥିଲେ। ହେଲେ ଏଣିକି ଡିଏନଏ ରିପୋର୍ଟ କେବେ ଆସିବ ସେ ନେଇ କୌଣସି ଠୋସ୍ ତଥ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
बॉडी के लिए हम एक महीना का 2 महीना बैठ सकते हैं, बैठेंगे यहाँ पर।
जब ब्लड दिए तो क्या बोले थे?
वहाँ पर बोला ये 6 दिन के बाद मिल जाएगा आप लोगों को, 6 दिन यहाँ पर।
अभी अगर पूछ रहे हैं तो?
अभी बोल रहा है ये एक महीना भी हो सकता है, 20 दिन भी हो सकता है, 3 महीना के बाद भी आ सकता है, बोल नहीं पाएंगे हम लोग, ऐसा बोल रहा है ऑफिसर यहाँ से।
अभी नहीं आएगा रिपोर्ट, अभी आप लोग घर जाओ, अभी 10-15 दिन के बाद में जो रिपोर्ट आएगा आप लोग का नंबर है, आप लोग का सूचना दिया जाएगा, ऐसे बोल रहा।
ଡିଏନଏ ରିପୋର୍ଟ ହିଁ ଶବ ମିଳିବାର ଶେଷ ଆଶା। ହେଲେ ରିପୋର୍ଟ କେବେ ଆସିବ ଆଉ ଶବ କେବେ ମିଳିବ ସେ ବି ସମ୍ପର୍କୀୟଙ୍କୁ ଜଣା ନାହିଁ। ଏମାନଙ୍କୁ ଦେଖିଲା ପରେ ଲାଗୁଛି ଆତ୍ମୀୟଙ୍କୁ ହରାଇବାର ଦୁଃଖ କଷ୍ଟଠାରୁ ଏ କଷ୍ଟ ଆହୁରି ବଳିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।